ପୁରା ପତଳା ହେବାର ଅଛି। ଖାଲି ସୁଇମିଂ ଶିଖିବାର ନାହିଁ, ଅଣ୍ଡର ୱାଟର ପାଖାପାଖି 2 ମିନିଟ୍ରୁ ଅଧିକା ନିଜ ବ୍ରିଦିଂକୁ ହୋଲ୍ଡ କରିକି ସଟ୍ ଦେବା ପାଇଁ ଯେଉଁ ଟ୍ରେନିଂ ଦରକାର, ସେଇଟା ମଧ୍ୟ ନେବାର ଅଛି। ଆଉ ସେଇଭଳିଆ ଗୋଟେ ବାତ୍ୟାକୁ ପର୍ଦ୍ଦା ଉପରେ ଦେଖେଇବା ଏତେ ସହଜ ନୁହେଁ। ତା ପାଇଁ ଦରକାର ଗୋଟେ ବିରାଟ ବଜେଟ୍। ଅନେକ ଲୋକ ଦୁଃସାହସ କହିପାରନ୍ତି ଯେ ଓଡ଼ିଆ ଫିଲ୍ମରେ ଏତେ ବଜେଟ୍ କଲେ ତ ଫିଲ୍ମ ଚାଲିବନି। ତାର ଯେଉଁ ପୋଟେନ୍ସିଆଲ୍ ଯେତେବେଳେ ସେଣ୍ଟିମେଣ୍ଟ ଉପରକୁ ଆସିଯାଏ, ଓଡ଼ିଶାର ପୋଟେନ୍ସିଆଲ୍ ଅଲଗା ଲେବୁଲରେ ଅଛି, ଆମେ ସମସ୍ତେ ଜାଣି ରୂପ ଦେଇଛୁ। ଅନେକ ଲୋକ ତାଙ୍କର ଚାକିରି ଛାଡ଼ିକି ଆସିକି ଏଇ ପ୍ରୋଜେକ୍ଟରେ ଜଏନ୍ କରିଛନ୍ତି ଆନିମେସନ୍ର ଦାୟିତ୍ୱ ନେବା ପାଇଁ। ହେଉଛି 99 ମହାବାତ୍ୟାର ଅନୁଭୂତି, ସେଇଟା ତ ମୋର କେବେ ବି ନାହିଁ। ସେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଛୋଟ ପିଲାଟି ଥିଲି ଆଉ ଘରେ ହିଁ ଥିଲି। ମୋତେ ଯେତେବେଳେ ସିନେମା ମିଳେ, ସିନେମା ଖାଲି ଆସେନି, ସିନେମା ସହିତ ନୂଆ ନୂଆ ଚ୍ୟାଲେଞ୍ଜ ମଧ୍ୟ ଆସେ। ଆଉ ଏଇ ସିନେମା ଯେଉଁ ଆଜି ଆରମ୍ଭ ହେଇଛି, ଆଜି ଟାଇଟେଲ୍ ଆନାଉନ୍ସମେଣ୍ଟ ହେଇଛି, ବହୁତ ଜଲ୍ଦି ଏହାର ସୁଟ୍ ଆରମ୍ଭ ହେବ। ତ ଏଇ ସିନେମା ଲ୍ୟାଣ୍ଡଫଲ୍, ଏଇଥିରେ ମୋ ପାଇଁ ନୂଆ ଚ୍ୟାଲେଞ୍ଜ ହେଉଛି ଯେ ମୋତେ ତ ପ୍ରଥମେ ପୁରା ପତଳା ହେବାର ଅଛି, ଦ୍ୱିତୀୟ ଯେଉଁ ଜିନିଷ ମୁଁ ଜୀବନରେ କେବେ ଜାଣିନି, ମୋତେ ସୁଇମିଂ ଶିଖିବାର ଅଛି। ଖାଲି ସୁଇମିଂ ଶିଖିବାର ନାହିଁ, ଅଣ୍ଡର ୱାଟର ପାଖାପାଖି 2 ମିନିଟ୍ରୁ ଅଧିକା ନିଜ ବ୍ରିଦିଂକୁ ହୋଲ୍ଡ କରିକି ସଟ୍ ଦେବା ପାଇଁ ଯେଉଁ ଟ୍ରେନିଂ ଦରକାର, ସେଇଟା ମଧ୍ୟ ନେବାର ଅଛି। ଆଉ ଗୋଟେ ବହୁତ ବଡ଼ ସବଜେକ୍ଟ, ଗୋଟେ ବହୁତ ବଡ଼ କାନଭାସରେ ତିଆରି କରିବା ପାଇଁ ଦେବୀ ବାବୁ ଆଉ ବିଶାଲ ବାବୁ ପ୍ଲାନ୍ କରିଛନ୍ତି। ବାତ୍ୟା ଗୋଟେ ଏମିତି ଘଟଣା ଯାହା ଆମ ଓଡ଼ିଆ ଜୀବନର ପ୍ରତ୍ୟେକ ଜୀବନରେ କିଛି ନା କିଛି ଅନୁଭୂତି ଅଛି। ଆମେ ସମସ୍ତେ ଜଡ଼ିତ ଏଇ ବାତ୍ୟା ସହିତ। ଆଉ ସେଇଭଳିଆ ଗୋଟେ ବାତ୍ୟାକୁ ପର୍ଦ୍ଦା ଉପରେ ଦେଖେଇବା ଏତେ ସହଜ ନୁହେଁ। ତା ପାଇଁ ଦରକାର ଗୋଟେ ବିରାଟ ବଜେଟ୍। ପାଖାପାଖି 10 କୋଟି ବଜେଟ୍ରେ ଏଇ ସିନେମାର ଇନିସିଆଲ୍ ଯାହା ବଜେଟ୍ ପ୍ଲାନ୍ ହେଇଛି, 10 କୋଟିର ଗୋଟେ ଖର୍ଚ୍ଚ ଆକଳନ ହେଇଛି। ଏଥିରେ ବିରାଟ ବିରାଟ ସେଟ୍ ଲାଗିବ, ପାଖାପାଖି 1 ଏକରର ଗୋଟେ ସୁଇମିଂ ପୁଲ୍ ତିଆରି ହେବ, ଯାହା ଭିତରେ ଗୋଟେ ସବମର୍ଜଡ ଭିଲେଜ୍ ହେଉଛି, ଯେଉଁଥିରେ ପାଣି ଆସିପାରୁଥିବ, ପାଣି ଯାଇପାରୁଥିବ, ୱେଭ୍ସ କ୍ରିଏଟ୍ କରାଯାଇପାରୁଥିବ। ସେମିତି ଅନେକ ଇକ୍ୱିପମେଣ୍ଟସ୍ ଲାଗୁଛି, ବଡ଼ ବଡ଼ ଫ୍ୟାନ୍, ଗ୍ରୀନ୍ ମ୍ୟାଟ୍ରେ ରିଅଲ୍ ବାତ୍ୟାର ଯେଉଁ ଫିଲ୍, ତାକୁ ଆମେ ପର୍ଦ୍ଦା ଉପରକୁ ଆଣିବା ପାଇଁ ପ୍ରଥମ ଥର ପାଇଁ ଏମିତି ଗୋଟେ ଓଡ଼ିଆ ଫିଲ୍ମରେ ଚେଷ୍ଟା ହେଉଛି। ତ ଆଶା ଯେ ଯେଉଁ ଆମ ପ୍ରଯୋଜକ ଅଛନ୍ତି ପ୍ରଭାତ ବାବୁ, ତାଙ୍କର ଏଇ ସାହସ, ଅନେକ ଲୋକ ଦୁଃସାହସ କହିପାରନ୍ତି ଯେ ଓଡ଼ିଆ ଫିଲ୍ମରେ ଏତେ ବଜେଟ୍ କଲେ ତ ଫିଲ୍ମ ଚାଲିବନି, କିନ୍ତୁ ଆମେ ଯେପର୍ଯ୍ୟନ୍ତ ଆମ ଲିମିଟକୁ ପୁସ୍ ନ କରିଛେ, ଆମେ ଚେଷ୍ଟା ନ କରିଛେ, ରିସ୍କ ନ ନେଇଛେ, ଆମେ କେମିତି ଜାଣିବା ଯେ ଆମ ପୋଟେନ୍ସିଆଲ୍ କ'ଣ? ଆଉ ଓଡ଼ିଶାର ଯେଉଁ ପୋଟେନ୍ସିଆଲ୍ ଯେତେବେଳେ ସେଣ୍ଟିମେଣ୍ଟ ଉପରକୁ ଆସିଯାଏ, ଓଡ଼ିଶାର ପୋଟେନ୍ସିଆଲ୍ ଅଲଗା ଲେବୁଲରେ ଅଛି, ଆମେ ସମସ୍ତେ ଜାଣିଛେ। ଆଉ ଏଇ ସିନେମାରେ ଅନ୍ତତଃ ଆମେ ଚେଷ୍ଟା କରିବା ଯେ ଓଡ଼ିଆ ଫିଲ୍ମର ମାର୍କେଟ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆମେ ସେ ମାର୍କେଟ ତିଆରି କରିବା। ଆମେ ଚେଷ୍ଟା କରିପାରିବା, ବାକି ସବୁ ଭଗବାନଙ୍କ ହାତରେ। ଆଶା ଯେ ନିଶ୍ଚିତ ସଫଳ ହେବା।
ଭାଇ, ଏଇଟା ବୋଧେ ପ୍ରଥମ ଓଡ଼ିଆ ଫିଲ୍ମ ହେବ ଯେଉଁଟା 10 କୋଟିର ବଜେଟ୍ ରହୁଛି ଏବଂ ଏଥିରେ ଆପଣ ଅଭିନୟ କରୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଶାର ସବୁଠାରୁ ବ୍ୟୟବହୁଳ ସିନେମା ଆମେ କହିପାରିବା। ଆଉ ତାଠୁ ଅଧିକା ହେଉଛି ସବୁଠୁ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ, କାରଣ ୟା ଭିତରେ ଅନେକ କିଛି ଲୁଚିକି ରହିଛି। ଓଡ଼ିଶାର ସିନେମାର ହୁଏତ ପରିଚୟ ବଦଳି ଯାଇପାରେ ଏମିତି ଏମିତି ଗୋଟେ ଗୋଟେ ଚେଷ୍ଟାରେ। ଏମିତି ଚେଷ୍ଟା କରିବା ପାଇଁ ସେତିକି ଗଟ୍ସ ଦରକାର। ନିହାତି ଭାବରେ ଏଇଟା ଗୋଟେ ଦୁଃସାହସ, କାହିଁକିନା ଓଡ଼ିଆ ଫିଲ୍ମର ଏତେ ବଜେଟ୍, ଏତେ ବଡ଼ ରିଟର୍ଣ୍ଣ ତ ଆମେ ଆଜି ପର୍ଯ୍ୟନ୍ତ ଜାଣିନେ ଯେ 10 କୋଟିରୁ ଅଧିକା ରିଟର୍ଣ୍ଣ କୌଣସି ଓଡ଼ିଆ ଫିଲ୍ମରେ ଆସିଛି। କିନ୍ତୁ ଓଡ଼ିଶାର ପୋଟେନ୍ସିଆଲ୍ ଅଛି। ଅନେକ ଜାଗାରେ ସିନେମା ହଲ୍ ନାହିଁ। ଯଦି ସବୁ ଜାଗାରେ ସିନେମା ହଲ୍ ହେଇଯାଏ, ଟେମ୍ପୋରାରୀ ସିନେମା ହଉ ପଛେ ଯଦି ଆମେ କ୍ରିଏଟ୍ କରିଦେଇ ପାରୁଛେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପୋଟେନ୍ସିଆଲ୍ ଅଛି, ସେଇଟା ସାରା ବିଶ୍ୱ ଦେଖିବ, ସାରା ଭାରତ ଦେଖିବ।
ଭାଇ, ପୋଷ୍ଟରରେ ଯେଉଁଭଳିଆ ଭିଏଫଏକ୍ସ ଏବଂ ଗ୍ରାଫିକ୍ସ ଅଛି, ଗୋଟେ ହଲିଉଡ଼ ଟାଇପ୍ର ଲାଗୁଛି, ତ ସେଇଭଳିଆ ଜଷ୍ଟିସ୍ ଦେଇପାରିବେ ତ ଆମ ଓଡ଼ିଶାର ଫିଲ୍ମ?
ଏଇ ଯେଉଁ ପୋଷ୍ଟରରେ, ଯେଉଁ ମୋସନ୍ ପୋଷ୍ଟରଟି ଅଛି, ଏଇଟା 2D ଆନିମେସନରେ ତିଆରି ହେଇଛି। ଜଷ୍ଟ ଗୋଟେ ଟାଇଟେଲକୁ ଆନାଉନ୍ସ କରିବା ପାଇଁ କରାହେଇଛି, କିନ୍ତୁ ଗୋଟେ ବିରାଟ ବଡ଼ ଟିମ୍ ୟାର ରିଅଲିଷ୍ଟିକ୍ 3D animation କରିବା ପାଇଁ ରେଡ଼ି ହେଇକି ଅଛନ୍ତି, ଯେଉଁମାନେ ତାଙ୍କର ଏକ୍ସପର୍ଟିଜ୍, ତାଙ୍କର ଯେଉଁ ଗ୍ରାଫିକ୍ସର ଯେଉଁ କ୍ୱାଲିଟି, ସେମାନେ ତାଙ୍କର ପରିଚୟ ଦେବେ। ଖୁସିର କଥା ଯେ ମ୍ୟାକ୍ସିମମ୍ ହେଉଛନ୍ତି ଓଡ଼ିଆ ଆର୍ଟିଷ୍ଟ, ଯେଉଁମାନେ ପେଣ୍ଟର, ଯେଉଁମାନେ 3D animation କରନ୍ତି, ସେମାନେ ଯେଉଁମାନେ ବାହାରେ କାମ କରନ୍ତି। ଆମେ ସେମାନଙ୍କୁ ଏକାଠି କରିକି ଏଇ ପ୍ରୋଜେକ୍ଟର ଗୋଟେ ରୂପ ଦେଇଛୁ। ଅନେକ ଲୋକ ତାଙ୍କର ଚାକିରି ଛାଡ଼ିକି ଆସିକି ଏଇ ପ୍ରୋଜେକ୍ଟରେ ଜଏନ୍ କରିଛନ୍ତି ଆନିମେସନ୍ର ଦାୟିତ୍ୱ ନେବା ପାଇଁ, କାହିଁକିନା ସେମାନଙ୍କର ଭିତରେ ବି କେଉଁଠି ନା କେଉଁଠି ଇଚ୍ଛା ଅଛି ଯେ ଓଡ଼ିଆ ସିନେମାକୁ ଗୋଟେ ନୂଆ ପରିଚୟ ଦେବା ପାଇଁ। ତ ଆଶା, ବିଶ୍ୱାସ ଯେ ଏଇ ଚେଷ୍ଟାକୁ ମହାପ୍ରଭୁଙ୍କର ଆଉ ଦର୍ଶକଙ୍କର ଆଶୀର୍ବାଦ ମିଳିବ।
ଭାଇ, ଯେତେବେଳେ ଲ୍ୟାଣ୍ଡଫଲ୍ ହୁଏ କିଛି ବାତ୍ୟା, ଆପଣଙ୍କର ଆମେ ଦେଖିଥିଲୁ କୋଭିଡ଼ ଟାଇମ୍ରେ ଆପଣ ପୁରା ଫାଇଟର ହେଇଥିଲେ, ମାନେ କୋଭିଡ଼କୁ ବି ଡରି ନଥିଲେ ଆପଣ। ତ ଏଇ ବାତ୍ୟା ଟାଇମିଂରେ ଆପଣ ମାନେ କେମିତି ଅନୁଭୂତି ରହିଛି?
ବାତ୍ୟାରେ ତ ଅନେକ ଅନୁଭୂତି ଅଛି। ବାତ୍ୟାରେ ମାନେ କୋଭିଡ଼ ସମୟରେ ବିଶେଷ କରି ଯେତେବେଳେ ବାତ୍ୟା ହେଉଥିଲା, ଆମେ ସେତେବେଳେ, ମୋର ମନେ ଅଛି, କୋଭିଡ଼ ଯେଉଁମାନଙ୍କୁ ହେଇଥିଲା ଆମେ ସେମାନଙ୍କ ଘରେ ଖାଇବା ପହଞ୍ଚାଇବାର ବ୍ୟବସ୍ଥା କରୁଥିଲୁ। ଆଉ ଠିକ୍ ସେତେବେଳେ ଗୋଟେ ବାତ୍ୟା ମଧ୍ୟ ଆସିଥିଲା। ଆଉ ସେଇ ବାତ୍ୟା ଭିତରେ ଆମେ ବୁଲି ବୁଲି ଲୋକଙ୍କ ଘରେ, ଯେଉଁମାନଙ୍କୁ କୋଭିଡ଼ ହେଇଥାଏ ଆଉ ତାଙ୍କ ଘରେ ଖାଇବାର ପ୍ରୋବ୍ଲେମ୍ ଥାଏ, ଆମେ ତାଙ୍କ ଘରେ ଖାଇବା ପହଞ୍ଚୁଥାଉ ଆମ ଭଲେଣ୍ଟିୟର ମାନେ ମିଶିକି। ତ ସେଇ ସମୟର ଚିତ୍ର, ସେଇ ସମୟ ଦୃଶ୍ୟ, ଡାଇରେକ୍ଟ ବାତ୍ୟାକୁ ଫେସ୍ କରିବାର ଅନୁଭୂତି ଅଛି। କିନ୍ତୁ ଯେଉଁ ସିନେମା ବର୍ତ୍ତମାନ ହେଉଛି 99 ମହାବାତ୍ୟାର ଅନୁଭୂତି, ସେଇଟା ତ ମୋର କେବେ ବି ନାହିଁ। ସେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଛୋଟ ପିଲାଟି ଥିଲି ଆଉ ଘରେ ହିଁ ଥିଲି। କିନ୍ତୁ ଯେଉଁ ଅତିଥି ଆଜି ଥିଲେ, ଯେଉଁମାନେ ଏରସମାରେ କିମ୍ବା ସେଇ ଅଞ୍ଚଳମାନଙ୍କରେ ଡାଇରେକ୍ଟ ବାତ୍ୟାକୁ ଫେସ୍ କରିଛନ୍ତି, ସେମାନଙ୍କର ଅନୁଭୂତି, ସେମାନଙ୍କଠୁ ଅନେକ ଜିନିଷ ଶିଖିବାକୁ ମିଳିବ ମୋତେ ଏବଂ ସେମାନଙ୍କ ଅନୁଭୂତି ମୁଁ ତାଙ୍କ ମାଧ୍ୟମରେ ତାଙ୍କର ଚରିତ୍ର ଗୁଡ଼ିକୁ ମୁଁ ପର୍ଦ୍ଦା ଉପରେ ଆଣିବା ପାଇଁ।